ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଚି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସୁଚି ଲାଇଫଷ୍ଟାଇଲକୁ। ଆଜି ଆପଣମାନଙ୍କୁ କିଛି ଅଲଗା ଦେଖେଇବି, ଯେଉଁଟାକି ମୋ ମେକଅପ୍ କିଟ୍ ଉପରେ ମୁଁ କ'ଣ କ'ଣ ଲଗାଏ, କେଉଁ ଜିନିଷ କେଉଁ କମ୍ପାନୀର। ତ ଆପଣମାନଙ୍କୁ ସେଇଟା ଆଜି ଦେଖେଇବି ମୁଁ କ'ଣ କ'ଣ ୟୁଜ୍ କରେ। ଆଉ ଯଦି ବି ଆପଣ ଏଇଭଳି ମେକଅପ୍ ନେବା ପାଇଁ ଚାହୁଁଛନ୍ତି, ପୁରା ହାଲକା ମେକଅପ୍, ମାର୍କେଟ ଯାଉଛନ୍ତି କି ଘରେ ବି ମେକଅପ୍ ନେଉଛନ୍ତି କି ମନ୍ଦିର ଯାଉଛନ୍ତି, ପୁରା ହାଲକା ମେକଅପ୍ ନେଇପାରିବେ। ତ ଦେଖନ୍ତୁ ମୁଁ କ'ଣ କ'ଣ ୟୁଜ୍ କରୁଛି। ପଣ୍ଡ୍ସର ମଇଶ୍ଚରାଇଜର୍, ଲାଇଟିଂ ମଇଶ୍ଚରାଇଜର୍ଟା ଏଇଟା ମୁଁ ପ୍ରଥମେ ୟୁଜ୍ କରେ। ତାପରେ ଫାଉଣ୍ଡେସନ୍ ଲାକ୍ମିର, ତାପରେ ୟୁଜ୍ କରେ କନସିଲର୍। ଦେଖନ୍ତୁ, ବ୍ଲୁ ହେଭେନ୍ସର କନସିଲର୍ ୟୁଜ୍ କରେ। କନସିଲର୍ ମୁଁ ଦିନରେ ମେକଅପ୍ ନେଲେ କନସିଲର୍ ବିଲକୁଲ ବି ୟୁଜ୍ କରେନି, କିନ୍ତୁ ରାତିରେ ଯଦି ବି କିଛି ହେଭି ମେକଅପ୍ ନିଏ ତ କନସିଲର୍ ୟୁଜ୍ କରେ, ନହେଲେ ବିଲକୁଲ ବି ଆକୁ ମୁଁ ୟୁଜ୍ କରେନି। ତାପରେ ଦେଖନ୍ତୁ ଲାକ୍ମିର ରୋଜ୍ ପାଉଡ଼ର। ତାପରେ ଆସିଲା ଆମର I ସ୍ୟାଡ଼ୋ। ଏଥିରେ ମୋର ସବୁ ଫେଭରେଟ୍ କଲର୍ ଅଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କମ୍ ପଇସାରେ ବି ଆପଣ ହାଲକା ମେକଅପ୍ ନେଇପାରିବେ, ବେଶୀ ବଜେଟ୍ ନୁହେଁ। ଏଗୁଡ଼ା ସବୁ ମାନେ ମିଡ଼ିୟମ୍ ପ୍ରାଇସ୍ରେ ବି ଅଛି, ଆପଣମାନେ ସବୁ କିଣିପାରିବେ। ତାପରେ ହାଇଲାଇଟର୍ ଆସୁଛି। ମୁଁ ବ୍ଲେଣ୍ଡର ୟୁଜ୍ କରେନି, କାହିଁକିନା ମୋତେ ବ୍ଲେଣ୍ଡର ଅପେକ୍ଷା ହାତରେ ଲଗେଇବାଟା ବହୁତ କମ୍ଫର୍ଟେବୁଲ୍ ଲାଗେ, ସେଥିପାଇଁ ମୁଁ ହାତରେ ଫାଉଣ୍ଡେସନ୍ ୟୁଜ୍ କରେ। ତାପରେ ଆସିଲା ଡାଜଲରର ଆଇଲାଇନର୍, ହିମାଳୟା କାଜଲ, ମୁଁ ହିମାଳୟାର କାଜଲ ୟୁଜ୍ କରେ। ତାପରେ ବ୍ଲୁ ହେଭେନ୍ର ଲିପଷ୍ଟିକ୍। ତାପରେ ମୋ ବିନ୍ଦି ତ ଆପଣମାନେ ଜାଣିଥିବେ, 12 ସାଇଜ୍ ବିନ୍ଦି ମୁଁ ଲଗାଏ ସବୁବେଳେ। ଓଭର ସାଇଜ୍, ମୋର ବଡ଼ ମୁହଁ, ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ ଟିକେ ଲଗାଏ। ଦେଖନ୍ତୁ, ବାସ୍ ଏତିକି ଥିଲା ମୋର ଦୈନନ୍ଦିନ ମେକଅପ୍ର କିଟ୍ ସବୁ। ନର୍ମାଲ୍ ମେକଅପ୍ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଜିନିଷ ୟୁଜ୍ କରନ୍ତୁ। ହେଭି ମେକଅପ୍ ନେବା ପାଇଁ ହେଲେ ତ ଗାଁ ଗହଳିରେ ତ କହିବେ ଗୋଟେ ଭୂତ ଆସିଲା, ଏରା କ'ଣ ଏତେ ଗୁଡ଼େ ମୁହଁରେ ପାଉଁଶ ବୋଳିକି ବାହାରୁଛି, ଇଏ କରୁଛି, ଇଏ କରୁଛି। ତ ସେଥିପାଇଁ ସବୁ ଜିନିଷ ହାଲକା ଫୁଲକାରେ ଲଗେଇବାକୁ ପଡ଼ୁଛି। ଦେଖନ୍ତୁ, ଏବେ ପୁରା ମେକଅପ୍ କମ୍ପ୍ଲିଟ୍। ଆସନ୍ତୁ, କିଏ ଭୁବନ ବୁଲି ଯିବେ? ଆମେ ତ ଯାଉଛୁ ଦି ଜଣ ଯାକ। ଆଜି ପୁରା ଗ୍ରୀନ୍ ଗ୍ରୀନ୍ ପିନ୍ଧିଛୁ, ଏକଦମ ଫ୍ୟାମିଲି ପୁରା ଗ୍ରୀନ୍ ଆଜି। ମୁଁ ବି ଜାଣିନଥିଲି ସେ ଆଜି ଗ୍ରୀନ୍ ପିନ୍ଧିବେ ବୋଲି, କିନ୍ତୁ ମୁଁ ଆଜି ଗ୍ରୀନ୍ ପିନ୍ଧେଇଛି। ଦି ଜଣ ଯାକ ପୁରା ଆଜି ଗ୍ରୀନ୍। ଆଜି କେତେ କୁଆଡ଼େ ବୁଲିବାର ଅଛି। ବ୍ୟାଙ୍କ ଯିବେ ସିଏ, ମୋର ମେଡ଼ିସିନ ଦୋକାନରୁ ବୋଉ ପାଇଁ ମେଡ଼ିସିନ ଆଣିବି, ଆଉ କୁଆଡ଼େ କୁଆଡ଼େ ବୁଲିବୁ। ବୁଲି ଆଜି ଗୁପଚୁପ ଖାଇବାକୁ, ବହୁତ ହେଲା ଗୁପଚୁପ ଖାଇବେ। ଚାଲି ଯାଉଛନ୍ତି ଆଗରେ ବ୍ୟାଙ୍କକୁ। ଯା, ବ୍ୟାଙ୍କ ବନ୍ଦ ହେଇଯିବ, 4ଟା ବାଜିଗଲାଣି, ବନ୍ଦ ତ ହେଇସାରିଲାଣି। କେତେ ଲାଇନ୍ ଲାଗିଛି, ଆମ ପାଳି କେତେବେଳେ ପଡ଼ିବ? ଛୋଟୁ ଭାଇଙ୍କ ଗୁପଚୁପ ପୁରା ପ୍ରସିଦ୍ଧ, କିଏ ଖାଇବ? ମୁଁ ଏଇଟା ଧୋଇ ଦିଅ ଟିକେ, ଆମ ଗୋଟେ ପତ୍ରରେ ଦିଅ, ମୁଁ ଭିଡ଼ିଓ କରିବି। କୁହ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ହଉ, ଲାଜ କରୁଛ, ଲାଜ କର ମାଲୋ, ଲାଜ କରୁଛନ୍ତି ଝିଅ ପିଲାଙ୍କ ପରିକା। ତମେ ଦି ଜଣ ଆଉ ସାଙ୍ଗେ ନେଇ ଦେଖିଦିଅ ବ୍ଲଗଟା। ମତେ ହଁ, ଲାଷ୍ଟ ମୁଁ ଖାଇବିନି। ସରିଲା, ଏବେ ଚାଲିଲୁ ଘରକୁ। ଖାଲି ଟିକେ ଏଟିଏମ୍ରେ କାମ ଅଛି, ଏଟିଏମ୍ରେ କାମ ସାରିକି ଚାଲିଲୁ ଘରକୁ। ଆଜି ବହୁତ ସାରା ଜିନିଷ କିଣା ହେଇଛି, ଖାଲି ଚପଲ। ଚପଲ ବି ଛାଡ଼ିକି ଆସିଲି ଗୁପଚୁପ ଦୋକାନରେ, ପୁଣି ନା ମନେ ପଡ଼ିଲା, ପୁଣି ରିଟର୍ନ ଆସିଲୁ, ପୁଣି ଚପଲ ନେଇକି ଯାଉଛୁ। ସନ୍ଧ୍ୟା ହେଇଗଲାଣି, ଏଇନିକା ଘରେ ବି ବହୁତ ଚିଡ଼ା ଖାଇବୁ। କେତେ ସମୟ ହେଲାଣି ବୁଲୁଛୁ ବୁଲୁଛୁ ବୁଲୁଛୁ, ଗୁପଚୁପ ଖାଇଲୁ ଆଜି, ପୁରା ମନ ଶାନ୍ତି। କେତେ ଦିନ ହେଲା ଗୁପଚୁପ ଖାଇନି। ହେଲେ ବି ମୁଁ ଗୁପଚୁପ ପାଖରେ ଟିକେ ଭିଡ଼ିଓ ବନେଇ ପାରିଲିନି। ଲିଜା ଦେଇ ତ ଫୋନ୍ ଧରିଲେନି, ମୁଁ ଗୋଟେ ହାତ ଧରିକି କେମିତି ଖାଇଥାନ୍ତି? ମୁଁ ଆଗ ଖାଇ ଚାଲିଲି, ହେଲେ ପଛରେ ଭିଡ଼ିଓ ଅଳ୍ପ ଟିକେ କରିଛି। ଗାଈ ଆସିଗଲେଣି। ଗାଈ ହାବୁଡ଼ାରେ ଯଦି ପଡ଼ିବା, ଘରକୁ ଗଲା ବେଳକୁ ରାତି ଲୋ ଝିଅ ଏକାଥରେ। ଦେଖନ୍ତୁ, ଏଇଟା ବାପାଙ୍କ ପାଇଁ ଆଣିଛି। ବାପାଙ୍କର ଏଇଟା। ଆଉ ଦେଖନ୍ତୁ, ଏଗୁଡ଼ା କାହାର? ଏଗୁଡ଼ା ବୋଉ ପାଇଁ ଆଣିଛି। ମୋ ବୋଉର ପାଦ ଏତେ ବଡ଼ ବଡ଼ ଯେ 9 ସାଇଜ ଚପଲ। ତା ପାଇଁ ଚପଲ ମିଳିଲା ବେଳକୁ ମହାନି କଷ୍ଟ। ସିନା ଚପଲ ପାଇଯିବେ, କିନ୍ତୁ ଭଲ ଡିଜାଇନର ପାଇପାରିବେନି, ଯାହା ପାଇବେ ସିମ୍ପଲର। ଆମର ଫ୍ୟାମିଲିର ସମସ୍ତଙ୍କର ଗୋଟେ ସାଇଜ ମାପ, କେବଳ ଆମ ବଡ଼ ପୁଅର ଟିକେ ବଡ଼। ମୋର, ବାପାଙ୍କର, ମୋ ଦେଇକାଙ୍କ, ବୋଉର ସମସ୍ତଙ୍କର ଗୋଟେ। ଦେଖନ୍ତୁ, ଏଇଗୁଡ଼ା କ'ଣ? ଏଇଗୁଡ଼ା ହେଉଛି ଡୁପ୍ଲିକେଟ୍ କେଶ। ମୋ ବଡ଼ ବୋଉର ଗୋଟେ, ମୋ ବୋଉର ଗୋଟେ। ଦି ଜଣଙ୍କ ଚୁଟି ବହୁତ ଉପୁଡ଼ି ଗଲାଣି, ଅଳ୍ପ ଚୁଟି ଅଛି। ସେଥିପାଇଁ ସେମାନେ ତାଙ୍କ ବେଣୀ ଗଣ୍ଠି ଭିତରେ ଏଗୁଡ଼ା ପୂରେଇକି ଗଣ୍ଠି ଦେଉଛନ୍ତି, ଟିକେ ଗଣ୍ଠିଟା ରହିବା ପାଇଁ। ଦିଟା ଦି ଜଣ ଯାକର ଦେଖନ୍ତୁ, କେତେ ବଡ଼ ବଡ଼ ଡୁପ୍ଲିକେଟ୍ ଚୁଟି। ଆପଣମାନଙ୍କର ଯଦି କାହାର ଚୁଟି ନାହିଁ, ତାହେଲେ ଡୁପ୍ଲିକେଟ୍ ଚୁଟି ଲଗାନ୍ତୁ। ମୋ ବଡ଼ ବୋଉ, ମୋ ବୋଉ।